ବଲିଉଡ ଅଭିନେତା ସୈଫ୍ ଅଲ୍ଲୀ ଖାନଙ୍କୁ ଆକ୍ରମଣ ଘଟଣାରେ ଚାଲିଛି ଖୋଳତାଡ଼। ସିସିଟିଭିରୁ ସନ୍ଦିଗ୍ଧ ଅଭିଯୁକ୍ତର ଚେହେରା ଜଣାପଡ଼ିବା ପରେ ତାକୁ ଧରିବା ପାଇଁ ଛାନଭିନ୍ ଚଳାଇଛି ପୋଲିସ। ସୈଫ୍ ଅଲ୍ଲୀ ଖାନଙ୍କ ଘରୋଇ ସହାୟିକାଙ୍କୁ ପୋଲିସ ପଚରାଉଚରା ସହିତ ବୟାନ ରେକର୍ଡ ମଧ୍ୟ କରିସାରିଛି। କ୍ରାଇମ୍ ସ୍ପଟରେ ପହଞ୍ଚି ତନାଘନା ଚଳାଇଛି ମୁମ୍ବାଇ ପୋଲିସ। ସବୁଠୁ ବଡ଼ କଥା ଯେ ସୈଫଙ୍କ ପୁଅ ମୁଣ୍ଡ ଜାମିନ ରଖି, ଅଭିଯୁକ୍ତ ପୁଅର ମୁଣ୍ଡ ଜାମିନ ରଖି କୋଟିଏ ଟଙ୍କା ମାଗିଥିବା ମଧ୍ୟ କୁହାଯାଉଛି। ବୁଧବାର ବିଳମ୍ବିତ ରାତିରେ ସୈଫଙ୍କ ମୁମ୍ବାଇ ବାନ୍ଦ୍ରାରେ ଥିବା ଆପାର୍ଟମେଣ୍ଟ ଭିତରେ ପଶିଥିଲା ଅଜଣା ଆତତାୟୀ। ତାଙ୍କୁ ଦେଖି ପାଟି କରିଥିଲେ ଘରୋଇ ସହାୟିକା। ଯୁକ୍ତିତର୍କ ଭିତରେ ବାହାରକୁ ଆସିଥିଲେ ସୈଫ୍ ଅଲ୍ଲୀ ଖାନ। ଦୁର୍ବୃତ୍ତଙ୍କୁ ଅଟକାଇବା ବେଳେ ଦୁହିଁଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ସାଙ୍ଗରେ ଆଣିଥିବା ଧାରୁଆ ଛୁରୀରେ ସୈଫଙ୍କ ଶରୀରର ବିଭିନ୍ନ ଅଙ୍ଗକୁ ଭୁସି ଚାଲିଥିଲା ଅଭିଯୁକ୍ତ। ତାପରେ ଘଟଣାସ୍ଥଳରୁ ଛୁ ମାରିଥିଲା। ତାଙ୍କୁ ତୁରନ୍ତ ନିଆଯାଇଥିଲା ମୁମ୍ବାଇର ଲୀଲାବତୀ ହସ୍ପିଟାଲ। ଛୁରୀର 2.5 ଇଞ୍ଚର ଏକ ଅଂଶ ସୈଫଙ୍କ ମେରୁଦଣ୍ଡରେ ମଧ୍ୟ ପଶି ରହିଥିଲା, ଯାହାକୁ ମେଡିକାଲରେ କଢ଼ାଯାଇଛି। ଏବେ ସେ ବିପଦ ମୁକ୍ତ ଥିବା ଜଣାପଡ଼ିଛି। ସେପଟେ ମୁମ୍ବାଇ ପୋଲିସ ଏ ଘଟଣାର ତଦନ୍ତ କରୁଛି। ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ସୁରେଶ, ଜାଣିବା ପାଇଁ ଚାହିଁବି ଯେ ପୁରା ଘଟଣା ପରେ ଯେହେତୁ ସୈଫ୍ ଅଲ୍ଲୀ ଖାନ ଗୁରୁତର ଅବସ୍ଥାରେ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଏବଂ ଅନ୍ୟପଟରେ ସମସ୍ତଙ୍କ ଭିତରେ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଇଏ ପୁରା ଘଟଣା ଘଟିବା ପଛରେ ଯେଉଁ ଅଭିଯୁକ୍ତ ତାକୁ ଏପର୍ଯ୍ୟନ୍ତ ପୋଲିସ ଧରିଛି କି ନାହିଁ ବା କିଭଳି ତଦନ୍ତ କରୁଛି ଏବଂ ସୈଫ୍ ଅଲ୍ଲୀ ଖାନଙ୍କ ଘରେ କିଭଳି ପ୍ରବେଶ କଲା, ଏ ପୁରା ଘଟଣାକୁ ନେଇ ଅନେକ ଶଙ୍କା ଆସୁଛି। ଏବେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଏବେ 24 ଘଣ୍ଟା ବିତିଯିବା ପରେ ଏବେ ପୋଲିସ ହାତରେ ଲାଗି ଆରୋପି ଲାଗିନାହିଁ। ଆଉ ପୋଲିସ ଏହା ପାଇଁ ଏବେ ମୁମ୍ବାଇ ପୋଲିସ, କ୍ରାଇମ ବ୍ରାଞ୍ଚ ଆଉ ବିଭିନ୍ନ ବାକି ଯୋଉ ପୋଲିସର ଯୋଉ ସ୍କ୍ୱାଡ ଅଛନ୍ତି, ସମସ୍ତେ ଆ ଦେହରେ ବ୍ୟସ୍ତ ଅଛନ୍ତି। ଯୋଉ କି 20ଟା ଟିମ୍, ଯୋଉ କି କାଲି ଜଏଣ୍ଟ କମିଶନର କହିଥିଲେ କି 20ଟା ଟିମ୍ ଆ ଦେହରେ ଆମେ ବନାଯାଇଛି। ଆଉ ସବୁଠାରୁ ବଡ କି ଯୋଉ ସନ୍ଦିଗ୍ଧ ଯେତେବେଳେ ଛୁରା ମାରିକି ଯେତେବେଳେ ସେ ତଳୁ ଓହ୍ଲେଇକି ଯାଇଥିଲେ, ସିସିଟିଭିରେ ଯୋଉ ଓହ୍ଲେଇଲା ସମୟରେ ତାଙ୍କ ସିସିଟିଭିରେ ତାଙ୍କର ଚେହେରା ଦେଖାଯାଇଥିଲା, ଯୋଉ କି ପଛରେ 6 ସେକେଣ୍ଡର ଭିଡିଓ, ଯୋଉ କି ଆଗ ଫଟୋଗ୍ରାଫ ଜାରି କଲା, ତାପରେ ସିସିଟିଭି ଭିଡିଓ 6 ସେକେଣ୍ଡର ଜାରି କରାଯାଇଛି, ଯାହାଦ୍ୱାରା କି 6 ସେକେଣ୍ଡ ଭିଡିଓରେ ସେ ଷ୍ଟେୟାର କେସରୁ ଓହ୍ଲେଇକିରି ଯିବା ସମୟର ପଛରେ ବ୍ୟାଗ ସେ ତା ଭିତରେ ପୋଲିସକୁ ବହୁତ ତାର ଚିହ୍ନ ଇଏ ଆଇଡେଣ୍ଟିଫାଇ ହେଲା କି ଇଏ ଚୋରି ଇରାଦାରେ ଆସିଲା। କାହିଁକି ଆର ଯୋଉ ଲୋକେସନ, ଯୋଉ ଡାଟା ଯୋଉଟା ପୋଲିସ ଟେକ୍ନୋଲୋଜି ଅପର କରିଛି ଡମ୍ ଡାଟା, ସେ ଡମ୍ ଡାଟା ଆଧାରରେ ପୋଲିସ ତାର ଲୋକେସନ ଟ୍ରେସ୍ କଲା, ଯୋଉ କି ତାର ଲାଷ୍ଟ ଲୋକେସନ ଥିଲା ସେ ଏଠୁ ଯିବା ପରେ ଦାଦରର ପ୍ରଭାଦେବୀ ଯୋଉ କି ଲୋକେସନ। ପୋଲିସ ସେଠି ପହଞ୍ଚିଲା ପରେ ସେଠି ସେ ନଥିଲା। ତାପରେ ସେ ସେଠୁ ଏବେ ପୋଲିସର ସେ ଅଲଗା ଅଲଗା ଜାଗାରେ ଏବେ ଇଏ କରୁଛି ପୋଲିସ।
ମୁମ୍ବାଇ ପୋଲିସ କିଭଳି ଭାବରେ ଘଟଣାର ତଦନ୍ତ କରୁଛି ଏବଂ ଅଭିଯୁକ୍ତଙ୍କୁ ଧରୁଛି ଏବଂ କଣ ପ୍ରକୃତରେ ମୋଟିଭ ଥିଲା, ଇଏ ଜଣାପଡ଼ିବ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।